ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ ମେଷ ରାଶି କେମିତି କଟିବ। ମେଷ ରାଶି ପାଇଁ ଆମେ ଆଜି କାର୍ଡ଼ ବାହାର କରିକି ଦେଖିବା କେମିତି କଟିବ ମେଷ ରାଶି ବ୍ୟକ୍ତିବିଶେଷ। ପ୍ରଥମେ ଆମେ ଦେଖିବା ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଉର୍ଜା କେମିତି ଅଛି ମେଷ ରାଶି ବ୍ୟକ୍ତିବିଶେଷଙ୍କର। ମୁଁ ଗୋଟେ କଥା କହି ରଖୁଛି, ମେଷ ରାଶି ମାନେ ଲକ୍ଷ ଲକ୍ଷ ଲୋକଙ୍କର ଥିବ, 100% ତାଙ୍କ ପାଇଁ ଠିକ୍ ନହେଲେ ବି 60% ଉପରକୁ ତାଙ୍କୁ ଠିକ୍ ରେଜୋନେଟ୍ ହେବ। ଜୟ ଜଗନ୍ନାଥ। ଆମେ ଏବେ ଆଲୋଚନା କରିବା ବର୍ତ୍ତମାନର ପରିସ୍ଥିତି ଆପଣଙ୍କର କେମିତି ଅଛି। ମୁଁ 5ଟି କାର୍ଡ଼ ନେଇଛି, ସେଥିରୁ ଯାହା ମୁଁ ଜାଣିଲି, ଆପଣ ଗୋଟେ କୌଣସି ପର୍ଟିକୁଲାର ଜିନିଷ ପାଇଁ ଆଶାବାଦୀ ଅଛନ୍ତି। ଯାହା ଯେତେ ଆବଶ୍ୟକ ଯାହା ପଡ଼ୁନା କାହିଁକି, ଯେତେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ୁ ପଛକେ, ଆପଣ ତାକୁ ହାତେଇବାକୁ ଚାହୁଁଛନ୍ତି। କିଛି ଗୋଟେ ସେଇଟା ବଡ଼ ସଫଳତା ଆପଣଙ୍କ ପାଇଁ, ସେଇଟା ବଡ଼ ସଫଳତା ହେଇପାରେ। ସେଥିପାଇଁ ଆପଣ କିଛି ସମ୍ପର୍କୀୟମାନଙ୍କୁ ବି ଦୂରେଇ ଦେବାକୁ ଚାହୁଁଛନ୍ତି। ପଛେ ସମ୍ପର୍କୀୟ ଦୂରେଇ ଯାଆନ୍ତୁ, କିନ୍ତୁ ମୋର ଏଇଟା ହିଁ ଦରକାର। କଳେ ବଳେ କୌଶଳେ ଆପଣଙ୍କର ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି। ଏ କାର୍ଡ଼ ବି କହୁଛି ଯେ ନାଇନ୍ ଅଫ୍ କପ୍, ଯାହାକୁ ନେଇକି ଆପଣ ଖୁସି ରହିବେ, ସେ ବ୍ୟକ୍ତି ହେଉ କିମ୍ବା କୌଣସି ଜିନିଷ ହେଉ କିମ୍ବା କୌଣସି ସମ୍ପର୍କ ହେଉ, ଯେକୌଣସି ଭାବିପାରନ୍ତି, ଯାହାକୁ ନେଲେ, ଯାହାକୁ ଆପଣ ପାଇଲେ, ଯେଉଁଥିପାଇଁ ଆପଣ ଆଶାବାଦୀ ଅଛନ୍ତି, ତାକୁ ପାଇଗଲେ ଆପଣଙ୍କର ଯେମିତି ସବୁ ଇଚ୍ଛା ପୂରଣ ହେଇଯିବ। ଆପଣ ସ୍ୱଚ୍ଛନ୍ଦରେ ନିଜ ହିସାବରେ କାମ କରୁଛନ୍ତି, କାହାରି କଥା ବି ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆପଣଙ୍କର ଇଚ୍ଛା ପୂରଣ ଦିଗରେ କଳେ ବଳେ କୌଶଳ ପ୍ରୟୋଗ କରିକି, ଯେମିତି ଅଭିମାନ କରିକି କାହାଠୁ ଦୂରେଇ ଯାଉଛନ୍ତି ଯେ ସେ ମୋତେ ଇମୋସନାଲ୍ ବ୍ଲାକମେଲିଂ କି ଆପଣ କରୁଛନ୍ତି, ଏମିତି କିଛି ପରିସ୍ଥିତି ଦେଖାଦେଉଛି। ମୋର ସେଇ ଜିନିଷଟା ନହେଲେ ମୋର ଏମିତି ହେବ, ମୋର ସେମିତି ହେବ, ଯେମିତି ଗୋଟେ ଇମୋସନାଲ୍ ବ୍ଲାକମେଲିଂ କରନ୍ତି, ସେମିତି ଗୋଟେ କିଛି କରୁଥିବାର ଜଣାପଡ଼ୁଛି। ଗୋଟେ ବଡ଼ ଧରଣର କିଛି ଯୋଜନାରେ ଆପଣ ଅଛନ୍ତି କିଛି ଜିନିଷକୁ ପାଇବା ପାଇଁ। ଯାହା ଆପଣଙ୍କ ପାଖରେ ଅଛି ସେଥିପାଇଁ ଆପଣ ଖୁସି ନୁହନ୍ତି, ଖୁସି ହେଇପାରୁନାହାନ୍ତି। ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି, ଟେରୋ କାର୍ଡ଼ ମାଧ୍ୟମରେ ଦେଖିବା। ବର୍ତ୍ତମାନ ପରିସ୍ଥିତି ଆମେ ଦେଖିଲେ, ଯେଉଁ ଜିନିଷଟା କି ଆପଣଙ୍କ ପାଇଁ ଏକ୍ସଟ୍ରା ହେଇପାରେ, ନିହାତି ନହେଲେ ଯେ ସେଇଟା ହେବ ନାହିଁ ସେମିତି କିଛି ନୁହେଁ। ସେଇ ଜିନିଷଟା ନହେଲେ ଚଳିବ, ଆପଣଙ୍କର କିଛି ଅସୁବିଧା ହେବନି। କିନ୍ତୁ ଆପଣ ଜିଦ୍ କରୁଛନ୍ତି କି ଆପଣଙ୍କର ମନ ଭିତରେ ସେଥିପ୍ରତି ଗୋଟେ ଆଶା ଆକାଂକ୍ଷା ବଢ଼ିଯାଇଛି। ଠିକ୍ ଅଛି, ଦେଖିବା ଈଶ୍ୱର କ'ଣ କରୁଛନ୍ତି। ଜୟ ଜଗନ୍ନାଥ। ନଭେମ୍ବର ମାସ ମେଷ ରାଶି, ଯେମିତିକି ଆପଣ କାହାକୁ ଅଧୀନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅଧୀନରେ କାହାକୁ ରଖିବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ। ମେଷ ରାଶି ପାଇଁ ନଭେମ୍ବର ମାସର କାର୍ଡ଼ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ spirit guide. Thank you spirit guide, thank you spirit guide, thank you angels, thank you. Wheel of Fortune, bottom of the deck, Chariot. A card କହୁଛି କି ଆପଣଙ୍କ ଜିଦ୍ରେ ଆପଣ ଅଟଳ ରହିବେ। ଆପଣ ଯାହା ଚିନ୍ତା କରୁଛନ୍ତି କରିବା ପାଇଁ, ସେ ଜିଦ୍ରେ ଆପଣ ଅଟଳ ରହିବେ। ତାକୁ ସେ କାର୍ଯ୍ୟ ହେଉ, ସେ ବ୍ୟକ୍ତି ହେଉ, ତାକୁ ପାଇବା ପାଇଁ, ଆପଣ ସଫଳତାକୁ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଲଢ଼େଇ ଜାରି ରଖିବେ। ଯେତେ ହାରିଲେ ବି ଆପଣ ତାକୁ ହାରିବା ବୋଲି ପସନ୍ଦ କରିବେନି। Queen of କଳେ ବଳେ କୌଶଳେ ଆପଣ ସଫଳତା ପାଇବା ପାଇଁ ଚିନ୍ତା କରିବେ। ହୁଏତ କୌଣସି ଏକ୍ଜାମ୍ ହେଇଥାଇପାରେ, ଯେଉଁଟାକି ଆପଣଙ୍କୁ ବହୁତ ପଇସା ବି ସେଥିରେ ମିଳିବ। କିଛି ଏକ୍ଜାମ୍ ହେଇଥାଇପାରେ କିମ୍ବା କୌଣସି ଜବ୍ ପାଇବା ପାଇଁ ହେଉ, ଆପଣ ଯେମିତି ଗୋଟେ ଜିଦ୍ଦିରେ ଅଡ଼ି ବସିଲା ଭଳି ଆପଣ କାମରେ ଲାଗିଛନ୍ତି। ଆଉ ଏ ମାସ ସାରା ବି ଲାଗିବେ, ହାରିବା ପସନ୍ଦ କରିବେନି। ଠିକ୍ ବାଟରେ ପଇସା କେମିତି ଖର୍ଚ୍ଚ କରିବେ, ସେଥିପାଇଁ ଆପଣଙ୍କର ଆଇଡ଼ିଆ ନ ହେଇପାରେ। କିନ୍ତୁ ଏ କାର୍ଡ଼ କହୁଛି ଯେ ଯଦି ଆପଣ କିଛି ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି କି କେଉଁଠି ରଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କାହାଠୁ ପରାମର୍ଶ ନିଅନ୍ତୁ ଆଉ ପଇସା ଇନଭେଷ୍ଟ କରନ୍ତୁ। କାହିଁକିନା ପଇସା ଆପଣଙ୍କ ପାଖରେ ଯଥେଷ୍ଟ ରହିଥିବ। ଏ ମାସରେ ଆପଣଙ୍କ ପାଇଁ ପଇସାର କୌଣସି ଅଭାବ ନାହିଁ। ନାଇନ୍ ଅଫ୍ ପେଣ୍ଟାକିଲ୍ସ ଅଛି, ନାଇନ୍ ଅଫ୍ କପ୍ସ ଅଛି। ଆପଣଙ୍କ ପାଇଁ ସବୁ ସୁଖ ଶାନ୍ତି ଏ ମାସରେ ରହିଛି। କିନ୍ତୁ କୌଣସି ନା କୌଣସି କାରଣରୁ ଆପଣ ଗୋଟେ ମନ ଭିତରେ କୌଣସି ଗୋଟେ ଆକାଂକ୍ଷା ରହିଛି, ଯେଉଁଟାକି ତାକୁ ପାଇବା ପାଇଁ ଚିନ୍ତା କରୁଛନ୍ତି। କିଛି ଗୋଟେ ସଫଳତା, ବ୍ୟକ୍ତିବିଶେଷ ବି ମୁଁ କହୁନାହିଁ, କିଛି ଗୋଟେ କିଛି ସଫଳତା ଯେଉଁଟାକି ବହୁତ ଦିନରୁ ଆପଣ ଚିନ୍ତା କରିଛନ୍ତି, ମୋର ଏଇଟା ହିଁ ଦରକାର। କିଛି ଏକ୍ଜାମ୍ ଯଦି ଦେଇଥାନ୍ତି, IAS ହେଲା, UPS ହେଲା, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦେଇଥାନ୍ତି, ତା ପାଇଁ ବି ଆପଣ ଯତ୍ନବାନ ରହିବେ। ଏସ୍ ଅଫ୍ ସୋର୍ଡସ୍, ବିନା ବାଧାରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଯଦି ଆପଣ ଠିକ୍ ବାଟରେ ଯାଉଥାନ୍ତି, ତାହେଲେ ଧରି ନିଅନ୍ତୁ କୌଣସି ଅସୁବିଧା ଯଦି ଆପଣ କାହାକୁ ଦେଉନଥାନ୍ତି, ପକାଉନଥାନ୍ତି ଅସୁବିଧାରେ, ତାହେଲେ ଆପଣଙ୍କ ପାଇଁ ଈଶ୍ୱରଙ୍କର ହାତ ଅଛି। ଆପଣ ସୁରୁଖୁରୁରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯୋଜନା ବି ସେ କରିଦେବେ। ପଇସା ପତ୍ର ତ ଆପଣଙ୍କ ପାଖରେ ଏ ମାସ ଠିକ୍ ଭାବରେ ରହିବ। କିଛି ପଇସା କିଛି ବ୍ୟକ୍ତିଙ୍କ ପାଇଁ ନୂଆ ନୂଆ ଇନକମ୍ର ବାଟ ବି ଖୋଲିପାରେ, ସେ କଥା ବି ଏ କାର୍ଡ଼ରେ ଆସୁଛି। କିଛି ବ୍ୟକ୍ତି ଅଲରେଡ଼ି ପଇସା ପତ୍ର ପାଖରେ ଅଛି, କିଛି ବ୍ୟକ୍ତିଙ୍କର ପ୍ରଥମ ଇନକମ୍ ହାତରେ ଲାଗିପାରେ। ଏମିତି ହେଇପାରେ, ପ୍ରଥମ କିଏ ଇନକମ୍ କରୁଛି ଏ ମାସରେ, ପ୍ରଥମ ଇନକମ୍ ଯେଉଁଟାକି ବହୁତ ଖୁସି ଦିଏ, ନିଜ ପରିଶ୍ରମର ଫଳ ନିଜ ହାତ ମୁଠାରେ ଧରୁଛି, ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଉଛି। ନ ଏମିତି ବି ହେଇପାରେ, କେଉଁ କମ୍ପାନୀରେ ଆପଣ ଜବ୍ ପାଉଛନ୍ତି, କାହା ଥ୍ରୁରେ କିଏ ଆପଣଙ୍କୁ ନେଇକି ରଖେଇ ଦେଇପାରେ, ଯିଏକି ପଇସାବାଲା ଲୋକ, କଣ୍ଟ୍ରାକ୍ଟର ପାଖରେ ଆପଣ ରହିପାରନ୍ତି। ସମସ୍ତେ କ'ଣ ଅଫିସର ହେଉଛନ୍ତି କି? କେଉଁଠି ଗୋଟେ ଜବ୍ କରିବେ, ହୁଏତ ସେଠି ଆପଣଙ୍କର ଯିଏ ଅଥରିଟି ଥିବେ, ହାୟର ଅଥରିଟି, ସେ ବହୁତ ପଇସାବାଲା ଲୋକ ଥିବେ। ତାଙ୍କୁ ଆପଣ କୌଣସି ନା କୌଣସି ବାଟରେ ଟିକେ ସାହାଯ୍ୟ କରିବେ, ଯେହେତୁ ସେ ଆପଣଙ୍କ ପାଇଁ ବାଟର ସୁବିଧା ବାଟ ଖୋଲିଦେବେ। ଏମିତି ଗୋଟେ ପରିସ୍ଥିତି ବି ଦେଖାଦେଉଛି। କିଛି ବ୍ୟକ୍ତି ଏଇ ମାସରେ କେଉଁଠି ନା କେଉଁଠି କେମିତି ଗୋଟେ କିଛି ଇନକମ୍ କରିବା ମୁଡ଼ରେ ବି ରହିବେ, ଯେଉଁ କାରଣରୁ ତାଙ୍କୁ ଏମିତି ବାଟ ମିଳିଯିବ। ଏସ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି ଯେ ବିନା ବାଧାରେ ଆପଣ ଆଗେଇବେ, ଆପଣଙ୍କୁ ଈଶ୍ୱର ବାଟ ଦେଖେଇବେ। ଆପଣ ଯେମିତି ହେଲେ କଳେ ବଳେ କୌଶଳେ ଆପଣଙ୍କ ବାଟ ଆପଣ ବାଛି ନେବେ। ହାଇ ପ୍ରିଷ୍ଟେସ୍, ଏ କାର୍ଡ଼ କହୁଛି କିଛି ବ୍ୟକ୍ତି, ମୁଁ ପ୍ରଥମରୁ କହିଥିଲି, କିଛି ଷ୍ଟୁଡେଣ୍ଟ ହାୟର ଷ୍ଟଡ଼ି ପାଇଁ ଚିନ୍ତା କରୁଛନ୍ତି, ଯେଉଁଟାକି ବୋଧହୁଏ ଘର ଲୋକ ଚାହୁଁଥିବେ ନ ଚାହୁଁଥିବେ, ସିଏ ଯେଉଁଟା ଚାହୁଁଛନ୍ତି ପରିବାର ଲୋକେ ତାକୁ ଚାହୁଁଥିବେ ନ ଚାହୁଁଥିବେ, କିନ୍ତୁ ସେ ଯେମିତି ହେଲେ ଏ ମାସରେ ତାଙ୍କର ଆଶା ପୂରଣ ହେବ, ପଇସା ପତ୍ର ତାଙ୍କ ପାଇଁ ମିଳିଯିବ। ହାୟର ଷ୍ଟଡ଼ି ମାନେ ଗୋଟେ କିଛି ବଡ଼ ଧରଣର ଡିଗ୍ରୀ ଯାହାକୁ କହନ୍ତି, ସେମିତି କିଛି ପାଠ ପଢ଼ିବା ପାଇଁ କିଛି ଷ୍ଟୁଡେଣ୍ଟ ବି ଚାହୁଁଛନ୍ତି, ତାଙ୍କୁ ବି ସେମିତି ସୁଯୋଗ ମିଳିପାରେ, ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। କାହିଁକିନା ତାଙ୍କ ପାଇଁ ପଇସା ପତ୍ରର କିଛି ଅସୁବିଧା ହେବନି, ସବୁ ପ୍ରକାର ସୁବିଧା ସୁଯୋଗ ମିଳିଯିବ। କାହିଁକିନା ଏଇ କାର୍ଡ଼ କହୁଛି କି ଆପଣ ଯେମିତି ହେଲେ ଆପଣଙ୍କର ସବୁ ଆରେଞ୍ଜ ହେଇଯିବ ବିନା ବାଧାରେ, ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ। ଯେଉଁ ଯୋଜନା ଆପଣ ବର୍ତ୍ତମାନ କରୁଛନ୍ତି, ମାସ ଭିତରେ ଆପଣଙ୍କର କିଛି କାଂଶରେ ପୂରଣ ହେବାର ସମ୍ଭାବନା ରହିଛି। ରିଲେସନ୍ ବାବଦରେ କହିବାକୁ ଗଲେ କାର୍ଡ଼ ବହୁତ ଭଲ ଅଛି, ହେଲେ ଆପଣ ଟିକେ ଜିଦ୍ଦିରେ ରହୁଛନ୍ତି। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କର ପାର୍ଟନର ସେଇଟା ଚାହୁଁନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କ ଭିତରେ କିଛି ଅସୁବିଧା ସୃଷ୍ଟି ହେଇପାରେ। କିନ୍ତୁ ସେଇଟା ସବୁ ବୁଝାମଣା ଭିତରେ ହେଇଯାଇପାରିବ, ବୁଝାମଣା ଭିତରେ ସବୁ ଠିକ୍ ହେଇପାରିବ। ଏଇ କାର୍ଡ଼ ଆସିଲା ଦେଖନ୍ତୁ, ଟେନ୍ ଅଫ୍ ସୋର୍ଡସ୍। ଯେଉଁ କାରଣ ପାଇଁକି ବୁଝାମଣା ଅଭାବରୁ ଦାମ୍ପତ୍ୟ ଜୀବନ ଟିକେ ଡିଷ୍ଟର୍ବାନ୍ସ ହେଉଛି। ଛୋଟ ଛୋଟ କଥାରେ ଘର ଭାଙ୍ଗିଯାଏ। ବଡ଼ କଥାର ମୀମାଂସା ହେଇପାରେ, କିନ୍ତୁ ଛୋଟ କଥାରେ ମୀମାଂସା ହେଇପାରେ ନା। ଯଦି ନିଜେ ନିଜେ ତାକୁ ବୁଝିକି ତାକୁ ନିଜେ ଯଦି ସଲ୍ଭ ନ କରିବ, ତାହେଲେ ଛୋଟ କୁହୁଳୁଥିବା ନିଆଁ ସେ ଦିନେ ବଡ଼ ଆକାର ଧରିବ। ତେଣୁକରି କାର୍ଡ଼ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିଛି। ଆପଣ ହାରିବାର ଲୋକ ନୁହନ୍ତି। ଏ ମାସରେ ଆପଣଙ୍କ ପାଇଁ କିଛି ଖରାପ କାର୍ଡ଼ ଆସୁନି, ବହୁତ ବଢ଼ିଆ କାର୍ଡ଼ ଆସିଛି। ତେଣୁ ଆପଣ ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ, ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଗକୁ ଠିକ୍ ରହିବ, ଆଗକୁ ସବୁ ଠିକ୍ଠାକ୍ ରହିବ। ଆପଣ ବି ସବୁ କରିପାରିବେ, କାହିଁକିନା ଏଇ ଯେଉଁ କାର୍ଡ଼ ଆସିଛି କୁଇନ୍ ଅଫ୍ ରଡ଼୍ସ, ସେ ସବୁ ଅସମ୍ଭବକୁ ସମ୍ଭବ କରିବା ଭଳି କ୍ଷମତା ତା'ର ଅଛି। ଯେମିତି ହେଲେ, କଥାରେ ହଉ, କାମରେ ହଉ, ଲୋକ ଲଗେଇକି ହଉ, ଯେମିତି ହଉ, ସବୁ ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ତା'ର ଅଛି। ସେଥିପାଇଁ ତ ସେ ବାଘକୁ ସିଂହକୁ କୋଡ଼ରେ ଧରିଛି। ବିଲେଇକି ପୋଷା, ବାଘକୁ ପୋଷା ମନେଇକି ବିଲେଇ କଲା ଭଳି ପରିସ୍ଥିତି, ମାନେ କ୍ଷମତା ଆପଣଙ୍କର ରହିବ। ତେଣୁକରି ନିଜର କ୍ଷମତା ଉପରେ ବିଶ୍ୱାସ କରନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ବିଚଳିତ ନ ହେଇକି ନିଜର କ୍ଷମତା ଉପରେ ବିଶ୍ୱାସ କରନ୍ତୁ। ଏଇ ଯେଉଁ ହାଇ ପ୍ରିଷ୍ଟେସ୍, ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ଈଶ୍ୱର ଜ୍ଞାନ ବି କିଛି ପ୍ରାପ୍ତ ହେଇପାରିବ। ଧର୍ମ, ଅଧର୍ମ, ନ୍ୟାୟ, ଅନ୍ୟାୟ ସେ ବାବଦରେ ଆପଣଙ୍କର ଜ୍ଞାନ ବି ହେଇପାରେ। ତାକୁ ବି ଆପଣ ଆପ୍ଲାଏ କରିପାରନ୍ତି ନିଜର ଜୀବନଶୈଳୀରେ। ନିଜ ଜୀବନକୁ ସୁଧାରିବା ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ଯଦି କାହାର କିଛି ଡିଷ୍ଟର୍ବାନ୍ସ ହେଉଥାଏ, ତାହେଲେ ଆପେ ଆପେ ସୁଧୁରିଯିବ ବିନା ବାଧାରେ। ଈଶ୍ୱରଙ୍କ ହାତ ଆପଣଙ୍କ ପାଖରେ ଅଛି, ସବୁ ଠିକ୍ ହେବ। ଷ୍ଟ୍ରେଙ୍ଗଥ କାର୍ଡ଼, ମନୋବଳ ଦୃଢ଼ କରନ୍ତୁ। ଏ କାର୍ଡ଼ କହୁଛି ଯେ ମନୋବଳ ଦୃଢ଼ କରନ୍ତୁ। ଏଇ ଯେଉଁ ଅସମ୍ଭବ, ଏଇ ଯେଉଁ କଷ୍ଟ ଯନ୍ତ୍ରଣା ସବୁ ଆପେ ଦୂରେଇ ଯିବ। ଏଗୁଡ଼ା କିଛି ନୁହେଁ। ଆପଣ ନିଜେ ବି ଭାବିବେ, ନା, ଏଗୁଡ଼ା କିଛି ନୁହଁ, ଇଏ କ'ଣ? ଜୀବନରେ ତ କେତେ ବଡ଼ ବଡ଼ ଝଡ଼ ଆସେ, ଲୋକଙ୍କର ଆସୁଛି, କେତେ ହଇରାଣ ହେଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋର ଏଇଟା କ'ଣ କି? ଏମିତି ଭାବିବେ ଆପଣ। ନିଜର ଅସୁବିଧାକୁ ନିଜେ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, ହ୍ୱିଲ୍ ଅଫ୍ ଫର୍ଚୁନ୍, ଏ କାର୍ଡ଼ କହୁଛି କି, ହ୍ୱିଲ୍ ଅଫ୍ ଫର୍ଚୁନ୍, ଏ କାର୍ଡ଼ କହୁଛି ଯେ ଭାଗ୍ୟଚକ୍ର ବୁଲୁଛି। ରାତି ପରେ ଦିନ ଆସିବ, ପୁଣି ଦିନ ପରେ ରାତି ଆସିବ। ଦୁଃଖ ଅଛି, ସୁଖ ଅଛି, ସବୁ ମିଶିକି ଅଛି। ଏ କାର୍ଡ଼ ବୁଝଉଛି, ମୁଁ ବୁଝଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଜର କ'ଣଟା ହେବ, କେଉଁ ଜିନିଷଟା ହେବ, କେଉଁ କାର୍ଡ଼ ଡବଲ୍ ଆସିବ ଦେଖା ମୋତେ। ମେଷ ରାଶି ପାଇଁ କ'ଣ ଆସିବ? ପେଜ୍ ଅଫ୍ ପେଣ୍ଟାକିଲ୍ସ, ପ୍ରଥମ ଇନକମ୍ କିଏ କରିବ, ଏ କାର୍ଡ଼ ଆସିଛି। ଠିକ୍ ଅଛି, ଦେଖିବା। ଟେମ୍ପରେନ୍ସ, ଆପଣଙ୍କ ମନ ଭିତରେ ଯଦି କୌଣସି ଦୁବିଧା ଅଛି କି କୌଣସି ଦୁଃଖ ଅଛି, ତାହେଲେ ସେସବୁ ଧୀରେ ଧୀରେ ହଟିଯିବ। ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରିବେ ଆଉ ନିଜକୁ ନିଜେ ଉତ୍ତର ଦେବେ। ମୋର ଏମିତି ସବୁ ଅସୁବିଧା ହେଲା, ନା ନା, ମୁଁ ଠିକ୍ ଅଛି, ମୋର ତ କିଛି ହେଇନି, ଏମିତି ଗୋଟେ ଆପଣଙ୍କ ମନ ଭିତରକୁ ଆସିବ। ଆପଣ ନିଜକୁ ନିଜେ ଷ୍ଟ୍ରଙ୍ଗ ଅନୁଭବ କରିବେ। ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଇଏ ହେଉଛି ଗୋଟେ ଏଞ୍ଜେଲିକ୍ କାର୍ଡ଼। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଆପଣଙ୍କର ଥାଏ, ସିଏ ବି ଧୀରେ ଧୀରେ ସୁଧୁରିବାକୁ ଆରମ୍ଭ କରିବ। ବାহ, ବଢ଼ିଆ କାର୍ଡ଼, ଦି ୱାର୍ଲଡ଼। କିଛି ଗୋଟେ ଏଣ୍ଡ ହେବାକୁ ଯାଉଛି। ଏଣ୍ଡ ତ ଖାଲି ନୁହେଁ, ଗୋଟେ ଯେମିତି ଆମେ କୁହନ୍ତିନି ପ୍ରୋଜେକ୍ଟ ଏଣ୍ଡ ହେଲା, ପୁଣି ଗୋଟେ ନୂଆ ଆରମ୍ଭ ହେବ, ସେମିତି ଗୋଟେ ନୂଆ ସାଇକେଲ ଆରମ୍ଭ ହେବ। କିଛି କାର୍ମିକ ସାଇକେଲ ଆପଣଙ୍କର ଏଣ୍ଡ ହେଇକି ପୁଣି ଆରମ୍ଭ ହେବ। ଯଦି କୌଣସି, ମୁଁ କହିଛି ନା, ବାହାରେ ହାୟର ଷ୍ଟଡ଼ି ପାଇଁ ଯଦି କେହି ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବାହାରକୁ ଯାଇପାରନ୍ତି। ବାହାରକୁ ଯାଇକି ହାୟର ଷ୍ଟଡ଼ି କରିବାର ସୂଚନା ମିଳୁଛି। ଆପଣଙ୍କ ପାଇଁ ଧୀରେ ଧୀରେ ରାସ୍ତା କ୍ଲିଅର ହେଇଯିବ।
ଆପଣ ଯାଇକି ବାହାରେ ଷ୍ଟଡ଼ି କରିବାର କିଛି ଯୋଜନା ବି କରିବେ। ଯୋଜନା କରିବେ ନୁହେଁ, ଆପଣ ଯାଇପାରନ୍ତି। ଏସ୍ ଅଫ୍ ୱାନ୍ଡସ୍, ଯିବାର ଆଶାର କିରଣ ଆପଣଙ୍କୁ ଦେଖାହେବ। ଆପଣଙ୍କୁ ଗୋଟେ ଆଶାର କିରଣ ଦେଖାଯିବ, ହଁ, ମୁଁ ଏଇଭଳି କଲେ, ଏମିତି କଲେ ମୋତେ ସଫଳତା ମିଳିବ କି ମୁଁ ବାହାରକୁ ଯାଇପାରିବି କି ହାୟର ଷ୍ଟଡ଼ି କରିପାରିବି। ଆଉ କିଛି କିଛି ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼ କହୁଛି ଗୋଟେ ସାଇକେଲ କମ୍ପ୍ଲିଟ୍ ହେଲା, କାର୍ମିକ୍ ସାଇକେଲ। ଏଇ ଯେଉଁ ଟେନ୍ ଅଫ୍ ସୋର୍ଡସ୍, ଏଇ ଯେଉଁ ଦୁଃଖ କଷ୍ଟ ଭରା ସମୟର ଏଣ୍ଡ ହେଲା ଆଉ ଗୋଟେ ନୂଆ ଜୀବନ ଆରମ୍ଭ ହେଲା ଏସ୍ ଅଫ୍ ୱାଣ୍ଡ ସହିତ। ଗୋଟେ ଆଶାର କିରଣ ଆପଣଙ୍କୁ ଦେଖାଯାଉଛି ଯେ ମୋର ଏବେ ଭଲ ସମୟ ଆସିଲା। ଏ ଟେମ୍ପରାନ୍ସ କାର୍ଡ଼ କହୁଛି ଯେ ଦୁଃଖ ସମୟ ହଟେଇକି ଧୀରେ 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 ସୁଖ ଆଡ଼କୁ ଗତି କରିବା। କାର୍ଡ଼ ବହୁତ ବଢ଼ିଆ ଆସିଛି। ପୁଣି ସେଇ ଟେନ୍ ଅଫ୍ ସୋର୍ଡସ୍, ପୁଣି ସେଇ ଆପଣ ପୁରୁଣା ଦିନରେ ହଜିବାକୁ ଚେଷ୍ଟା କରିବେ, ସେଇ କଥା ମନେ ପକାଇବେ। କିନ୍ତୁ ଏ କାର୍ଡ଼ କହୁଛି ଯେ ଆପଣ ତାକୁ ସବୁ ମନେ ପକାନ୍ତୁନି, ମନରେ ପକାନ୍ତୁ ନାହିଁ। ସେ ଯେଉଁ ଦୁଃଖ କଷ୍ଟ, ସେଇଟାକୁ ଯଦି ଆପଣ ଭାବିବେ, ଆପଣ ପାଇଁ ଭଲ ସମୟ ଆସିନପାରେ। ତେଣୁ ସେ ଯେଉଁ କଷ୍ଟକୁ ଆପଣ ଭୁଲି ଯାଆନ୍ତୁ। ନୂଆ କେମିତି କରିବେ, ଆପଣଙ୍କ ମନୋବଳ ଆପଣଙ୍କର ଷ୍ଟ୍ରଙ୍ଗ ଅଛି। କାହିଁକିନା ଇଏ ବି ସିଂହକୁ ଧରିଛି, ଦେଖନ୍ତୁ, ଇଏ ବି ସିଂହକୁ ଧରିଛି। ମାନେ ଆପଣ ଏମିତି କାମ କରିବେ ଯେମିତିକି ବାଘ ଆଉ ସିଂହକୁ ଯେମିତି ବିଲେଇ ବନେଇ ଦିଅନ୍ତି, ସେଇଭଳି ଆପଣ ପୋଷା ମନେଇ ଦେବେ। ଆପଣଙ୍କ ଚାରିପାଖରେ ଯେଉଁ ଶତ୍ରୁମାନେ ଆପଣଙ୍କର ଅଛନ୍ତି, ସେମାନେ ଆପଣଙ୍କୁ ଡରିଯିବେ। ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଇଏ ସବୁ ଈଶ୍ୱରୀୟ ହାତ। ଦେଖନ୍ତୁ, ଏ ହାତ କିରଣ ବାହାରୁଛି ଏଇ ଯେଉଁ ରଡ଼ରୁ। ଈଶ୍ୱରଙ୍କ ହାତରୁ ଆଶୀର୍ବାଦ ଆସୁଛି ଆପଣଙ୍କ ପାଇଁ। ଆପଣ ଭୟ କରିବାର କିଛି ଆବଶ୍ୟକ ନାହିଁ। ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପୁଣି ଫାଇଭ୍ ଅଫ୍ କପ୍ସ, 5ରୁ 10। ଏଇ ଯେଉଁ ଡବଲ୍ ଡବଲ୍ ଦୁଃଖ ଆପଣଙ୍କ ପାଇଁ ଆସିଥିଲା, ତା'ର ପରିସମାପ୍ତି ଘଟୁଛି। କିଏ ଯିବା ଚାଲି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଯେଉଁଥିପାଇଁ ଆପଣ ଇମୋସନାଲ୍ ବହୁତ ଦୁଃଖ କଷ୍ଟ ପାଇଛନ୍ତି, ସେ କଥାକୁ ଆପଣ ଭାବୁଛନ୍ତି। ଆପଣଙ୍କୁ କିଏ ବହୁତ ହର୍ଟ କରି କଥା କହିଛି, ସେ କଥା ବି ଆପଣ ଭାବିବେ। ହଁ, ଭାବିପାରନ୍ତି, କାହିଁକି ନା କିନ୍ତୁ ତାକୁ ପୁନରାବୃତ୍ତି ନ କରନ୍ତୁ। ଭାବିବା ଠିକ୍ ଅଛି, କିନ୍ତୁ ତାକୁ ପୁନରାବୃତ୍ତି ନ କରନ୍ତୁ। ସେସବୁ ଜିନିଷର ଆପଣଙ୍କର ଏଠି ହିଲିଂ ହେଉଛି ଯେ ସେ ଦୁଃଖରୁ ଆପଣଙ୍କୁ ଈଶ୍ୱର ବାହାର କରୁଛନ୍ତି। ସେ ଚାପ୍ଟର କ୍ଲୋଜ୍ ହେଉଛି ଆଉ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲୁଛି ବହୁତ ଜଲ୍ଦି। ନାଇଟ୍ ଅଫ୍ ସୋର୍ଡସ୍, ବହୁତ ଜଲ୍ଦି ଆପଣଙ୍କ ପାଇଁ ସୁଖ ସମୟ ଆସୁଛି। ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ ଆଉ ଈଶ୍ୱରଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ହଁ, ଏଇଠି ଆସିଲା ଏସ୍ ଅଫ୍ ପେଣ୍ଟାକିଲ୍ସ। କିଛି ବ୍ୟକ୍ତି ପ୍ରଥମ ଇନକମ୍ କରିବେ, ଅଳ୍ପ ହଉ ପଛେ। ଦେଖନ୍ତୁ, Page of Pentacles, Page of Pentacles, ଦୁଇଟା ଅଲଗା ଅଲଗା ଡେକ୍ର ଗୋଟିଏ ଗୋଟିଏ କାର୍ଡ଼। ଏ ଦେଖନ୍ତୁ, Ace of Pentacles, Ace of Wands, ସବୁ ନ୍ୟୁ ବିଗିନିଂ କି ଦେଖାଉଛି। ନୂଆ ଜୀବନ ଗଢ଼ିବାର ସମୟ ଆସିଛି ମେଷ ରାଶି। କିଛି ବ୍ୟକ୍ତି କମେଣ୍ଟରେ ଲେଖିଥିଲେ ଯେ କେଉଁ ବୟସର ଲୋକମାନଙ୍କର ଭବିଷ୍ୟତ ଅଛି। ଭବିଷ୍ୟତ ତ ସମସ୍ତଙ୍କର ଅଛି, ବର୍ତ୍ତମାନ ତ କିଛି ଆସ୍ଥା ନାହିଁ। ଅତୀତ ଆଉ ଭବିଷ୍ୟତ ଦୁଇଟାରେ ନେଇକରି ଆମେ ଚାଲୁଛନ୍ତି। ବୟସ ବଢ଼ିଗଲେ କ'ଣ ଭବିଷ୍ୟତ ପଳାଏ? ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି, ଆମର ଭବିଷ୍ୟତ ସେ ପର୍ଯ୍ୟନ୍ତ ଅଛି। ଯେ ପର୍ଯ୍ୟନ୍ତ ଆମେ ଚାଲିଯିବା ସଂସାରରୁ, ସେ ପର୍ଯ୍ୟନ୍ତ ଭବିଷ୍ୟତ ସରିଗଲା। 80 ବର୍ଷର ବୟସ୍କ ଲୋକଙ୍କ ପାଇଁ କ'ଣ ଭବିଷ୍ୟତ ଆବଶ୍ୟକ ନାହିଁ? ତାଙ୍କ ଭବିଷ୍ୟତ କେମିତି କଟିବ, ସେଇଟା କ'ଣ ଜଣା ନାହିଁ? ଜାଣିବା ଦରକାର ନୁହେଁ? ତା ଛଡ଼ା ମୁଁ ମୋଟାମୋଟି ଭାବରେ ସବୁ ବୟସର ବ୍ୟକ୍ତିଙ୍କ ପାଇଁ ରିଡ଼ିଂ କରୁଛି। ଆବଶ୍ୟକ ତ ଭବିଷ୍ୟତ ସମସ୍ତଙ୍କର ଅଛି। ବୟସ୍କ ଲୋକମାନେ କ'ଣ ସମସ୍ତେ ଭଲରେ ଅଛନ୍ତି? ତାଙ୍କ ପାଇଁ କ'ଣ ଭବିଷ୍ୟତ ଆବଶ୍ୟକ ନାହିଁ? ସମସ୍ତେ ରିଡ଼ିଂକି ଦେଖିପାରିବେ। ସମସ୍ତେ ଯେତେ ଦିନ ପର୍ଯ୍ୟନ୍ତ ଶରୀର ଅଛି, ସେତେ ଦିନ ପର୍ଯ୍ୟନ୍ତ ପରିବାର କଥା, ନିଜ କଥା ଲୋକମାନେ ଭାବୁଛନ୍ତି। ତାହେଲେ ଭବିଷ୍ୟତ କାହିଁକି ନାହିଁ? ଠିକ୍ ଅଛି, ଦେଖିବା ଆମ ଗଡ଼୍ ଗଡ଼େସ୍ କ'ଣ କହୁଛନ୍ତି। ହଁ, ଏ କାର୍ଡ଼ କହୁଛି କି ପର୍ସନାଲ ମାନେ ନିଜର ଇମ୍ପ୍ରୁଭ୍ କର, ନିଜର ପାୱାରକୁ ଦେଖ। ଆପଣଙ୍କ ଭିତରେ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସ ଆଉ ଆତ୍ମଶକ୍ତି ଅଛି, ତାକୁ ତୁମେ ବଢ଼େଇବାକୁ ଚେଷ୍ଟା କର। ଟିକେ ଟିକେ ଛୋଟ ଛୋଟ କଥାରେ ହାରିଯିବା, ଡରିଯିବା, ତାକୁ ଛାଡ଼ିଦିଅ। ନିଜକୁ ନିଜେ ଯେଉଁ ଅବହେଳା କରୁଛ, ତାକୁ ବି ଛାଡ଼ିଦିଅ। ନିଜକୁ ନିଜେ ଯଦି ନ ଚିହ୍ନିବ, ତାହେଲେ ବାହାର ଦୁନିଆକୁ ଚିହ୍ନି ପାରିବନି। ନିଜ ଉପରେ ନିଜର ଭରସା ରଖ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ପୂର୍ଣ୍ଣ ବିଶ୍ୱାସ ରଖ ଈଶ୍ୱରଙ୍କ ଉପରେ। ଯଦି ଈଶ୍ୱରଙ୍କ ଉପରେ ଭରସା ରଖିବ, ଜଗନ୍ନାଥଙ୍କ ଉପରେ, ଦୁର୍ଗା, ଇଏ କାର୍ଡ଼ ଆସିଛି ଦୁର୍ଗା ଦେବୀଙ୍କର। ଯଦି ତୁମେ ମା ଉପରେ ଭରସା ରଖିବ, ଯେତେକ ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ମୁଣ୍ଡ ମନରେ ଆସୁଛି, ସେସବୁ ଦୂରେଇ ଯିବ। ଏଠି ମା କହୁଛନ୍ତି, ଦେଖନ୍ତୁ ମା ଦୁର୍ଗା ଦେବୀ, କି ସୁନ୍ଦର ଫଟୋ, ଚିତ୍ର ବହୁତ ସୁନ୍ଦର ଆପଣଙ୍କ ପାଇଁ ଆସିଛି। ମା କହୁଛନ୍ତି ଯେ ଭରସା ରଖ, ଈଶ୍ୱରଙ୍କ ଉପରେ ଭରସା ରଖ, ଆପଣଙ୍କର ଯେତେ ଦୁଃଖ କଷ୍ଟ ଅଛି ସବୁ ସେ ଦୂରେଇ ଦେବେ। ଆଉ ନିଜର ଆତ୍ମବିଶ୍ୱାସକୁ ବଢ଼େଇକି ରଖ, ଧୈର୍ଯ୍ୟହରା ନ ହେଇକି ନିଜେ ଷ୍ଟ୍ରଙ୍ଗ ହୁଅ ଆଉ ନ୍ୟାୟ ଆଉ ନୀତିବାନ ରୁହ। ଏ ହେଉଛି ମାଆଙ୍କର ଆଦେଶ। ଇଏ ରହିଲା ମେଷ ରାଶିର ନଭେମ୍ବର ମାସର ଫଳାଫଳ।